ବିକାଶର ନୂଆ ଦିଶା ନୂଆପଡ଼ା। ଫୋକସ୍ ପଶ୍ଚିମରେ ନୂଆପଡ଼ା ଜିଲ୍ଲା ପାଇଁ ପ୍ରାୟ ୪,୦୦୦ କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ମୁଖ୍ୟମନ୍ତ୍ରୀ। ଆସନ୍ତାକାଲି ତିଖାଲିରେ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ଖଡ଼ିଆଳ ସମାବେଶରେ 50ଟି ପ୍ରକଳ୍ପର ଶୁଭାରମ୍ଭ, ଶିଳାନ୍ୟାସ ହେବ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ପ୍ରସ୍ତୁତି ସରିଛି। 8ଟି ବ୍ଲକରେ କାର୍ଯ୍ୟକ୍ରମର ସିଧା ପ୍ରସାରଣ ପାଇଁ ପ୍ରୋଜେକ୍ଟର ବ୍ୟବସ୍ଥା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ନୂଆପଡ଼ା ଜିଲ୍ଲା ପାଇଁ ଆସନ୍ତାକାଲି ପ୍ରାୟ 2600 କୋଟି ଟଙ୍କାର ଉପହାର ଧରି ଆସୁଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଯଦି କହିବା, ଏହି ପ୍ରୋଗ୍ରାମ ପାଇଁ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ମଧ୍ୟ ଚୂଡ଼ାନ୍ତ ହୋଇଛି ଏବଂ ଯଦି କହିବା, କେବଳ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ହିଁ ଅପେକ୍ଷା ରହିଛି। ଏ ରହୁଛି ସିଧାସଳଖ ଚିତ୍ର ରହିଛି। ଏଇ ଯେଉଁ ଖରିଆରଠାରେ ହିଁ ଏ କାର୍ଯ୍ୟକ୍ରମ ହେବ ଏବଂ ପାଖାପାଖି 20,000 ଲୋକଙ୍କର ମଧ୍ୟ ସମାଗମ ହେବାର କାର୍ଯ୍ୟକ୍ରମ ରହିଛି। ଏବଂ କିଛି ପ୍ରତିକ୍ରିୟା ମଧ୍ୟ ନେବା, ଆଲୋଚନା ମଧ୍ୟ କରିବା। ଆମ ସହିତ ଅଛନ୍ତି ରାଜ୍ୟସଭା ସାଂସଦ ସୁଜିତ କୁମାର ଅଛନ୍ତି। ତେବେ ଏହି ପ୍ରକଳ୍ପକୁ ନେଇ କ'ଣ ରହିଛି ବିସ୍ତୃତ ଭାବେ ଏବଂ କେତେ ଦୂର ଲୋକମାନେ ଉପକୃତ ହେବେ, ସିଧାସଳଖ ଆଲୋଚନା କରିବା। ଯଦି କହିବା, ଆସନ୍ତାକାଲି ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ଯଦି କହିବା ପାଖାପାଖି 2600 କୋଟି ଟଙ୍କା ପ୍ରକଳ୍ପ ରହିଛି, ତା ଭିତରେ 1924 କୋଟି ଟଙ୍କା ରହିଛି କେବଳ ଲୋୟର ଇନ୍ଦ୍ର ପ୍ରକଳ୍ପ।
24।
ତ କେତେ ଦୂର ଏଟା ବେନିଫିଟ୍ ହେବ, ଲୋକମାନେ କେତେ ଦୂର ଉପକୃତ ହେବେ ଏବଂ ଯଦି କହିବେ, ଏଇ ଯେଉଁ ପ୍ରକଳ୍ପ ଅନେକ ପ୍ରତୀକ୍ଷିତ ମଧ୍ୟ ଥିଲା।
ବହୁତ ପ୍ରତୀକ୍ଷା। ଏଇଟା 2000 ଶୁଭ ଦିଆଯାଇଥିଲା ଆଉ ବହୁତ ଖୁସିର କଥା କି କାଲି ଏଇଟା ଆରମ୍ଭ ହେବାକୁ ଯାଉଛି, ଶୁଭାରମ୍ଭ ହେବାକୁ ଯାଉଛି। ୟା ଦ୍ୱାରା 30,000 ହେକ୍ଟରରେ ପାଣି ପହଞ୍ଚିବ। ଯେଉଁ ଅଞ୍ଚଳରେ କେବେ ମରୁଡ଼ି ହେଉଥିଲା ଆଉ ଗୋଟେ ଫସଲ ବି ହେଇପାରୁନଥିଲା, ଏବେ ସେଇ ଅଞ୍ଚଳରେ ଡବଲ ଫସଲ ହେବ। ନୂଆପଡ଼ା ଜିଲ୍ଲାର 5ଟି ବ୍ଲକ ଆଉ ବଲାଙ୍ଗୀର ଜିଲ୍ଲାର 3ଟି ବ୍ଲକରେ ପାଣି ପହଞ୍ଚିବ ଏଇ ଯେଉଁ ଲୋୟର ଇନ୍ଦିରା ପ୍ରୋଜେକ୍ଟ ଦ୍ୱାରା। ତେଣୁ ଚାଷୀମାନେ ବହୁତ ଉପକୃତ ହେବେ।
କେବଳ ଏହି ପ୍ରକଳ୍ପ ନୁହେଁ, ପାନୀୟ ଜଳ ପ୍ରକଳ୍ପ କଥା କୁହନ୍ତୁ, ପର୍ଯ୍ୟଟନ ପାଇଁ ମଧ୍ୟ ଅନେକ ମଧ୍ୟ ତା ସହିତ ରହିଛି। ଏଟା ଯେତେବେଳେ 1700 ଟଙ୍କା ହେଉଛି, ପାଖାପାଖି ଅନ୍ୟ ପ୍ରକଳ୍ପ ଗୁଡ଼ିକ ମଧ୍ୟ ରହିଛି। ସେ କ'ଣ କ'ଣ ରହିଛି ସମ୍ପୂର୍ଣ୍ଣ ପ୍ରକଳ୍ପ?
ଆମର ଦେଖନ୍ତୁ, ନୂଆପଡ଼ା ଜିଲ୍ଲାର ଗୋଟେ ମୁଖ୍ୟ ସମସ୍ୟା ଥିଲା ପିଇବା ପାଣି। ଏଇଟା ଗୋଟେ ଫ୍ଲୋରାଇଡ୍ ଅଞ୍ଚଳ, ତେଣୁ ଏଇଠି ଆପଣଙ୍କର ଯେଉଁ ପାଣି, ପିଇବା ପାଣି, ଏଇଟା ସବୁ ଫ୍ଲୋରାଇଡ୍ ବାହାରେ। ତେଣୁ 40 50, ଏଇ 40 ବର୍ଷର ଯୁବକ ଯୁବତୀମାନେ ସେମାନେ ବୁଢ଼ାବୁଢ଼ୀ ଭଳିଆ ଦେଖାଯାଆନ୍ତି। ତେଣୁ ଏଇ ମେଗା ଡ୍ରିଙ୍କିଂ ୱାଟର ଯେଉଁ ମାନନୀୟ ମୁଖ୍ୟମନ୍ତ୍ରୀ କାଲି ଆରମ୍ଭ କରିବେ, ସେଇଟା ପାଖାପାଖି 200ଟି ଗାଁରେ ପହଞ୍ଚିବ clean drinking water through pipe, ଯାହାଦ୍ୱାରା କି ତାଙ୍କର ଫ୍ଲୋରାଇଡ୍ ସମସ୍ୟା ସବୁଦିନ ପାଇଁ ଦୂର ହେଇଯିବ। ଆଉ ଆଗାମୀ ଦିନରେ ଆଉ ସବୁ ଏଣ୍ଟାୟାର ଡିଷ୍ଟ୍ରିକ୍ଟକୁ କଭର କରିବା ଯୋଜନା ଅଛି। ତା ଛଡ଼ା ଆପଣ ଯେଉଁ ଟୁରିଜମ କଥା କହିଲେ, ଏଇଠି ବହୁତ ଭଲ ଭଲ ଟୁରିଷ୍ଟ ସାଇଟ୍ସ ଗୁଡ଼ା ଅଛି। ପତରା ଡ୍ୟାମ୍ ଗୋଟେ ଅଛି ଆମର, ବହୁତ ଭଲ ଜାଗା। ସେଇଠି କୋଟିଏ ଟଙ୍କା ବ୍ୟୟରେ ଗୋଟେ ଇକୋ ଟୁରିଜମ କମ୍ପ୍ଲେକ୍ସ ହେଉଛି। ଖରିଆର ଟାଉନରେ ଗୋଟେ ବସ୍ ଷ୍ଟାଣ୍ଡ ପାଇଁ 51 ଲାକ୍ସ ସାଙ୍କସନ୍ ହେଇଛି। ଏମିତି ବହୁତ ଗୁଡ଼ା ପ୍ରକଳ୍ପ ସବୁ କାଲି ମାନନୀୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିବେ।
ପାଖାପାଖି 2000 ମସିହାରେ ଏଇ ଯେଉଁ ଲୋୟର ଇନ୍ଦ୍ର ପ୍ରକଳ୍ପ ଆରମ୍ଭ ହୋଇଥିଲା, ଯେହେତୁ ଆସନ୍ତାକାଲି ତା ମଧ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ ହେବ ଏବଂ ପାଖାପାଖି 30,000 ହେକ୍ଟର ଜମିକୁ ମଧ୍ୟ ଜଳସେଚନ ହୋଇପାରିବ। ଏଇ ଯେଉଁ ବହୁ ପ୍ରତୀକ୍ଷିତ ପ୍ରକଳ୍ପକୁ ନେଇ ଯେଉଁ ଲୋକଙ୍କର ଅପେକ୍ଷା ଥିଲା, ତାହା ଆଜି ସାକାର ହେବାକୁ ଯାଉଛି ଏବଂ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ, ତାକୁ ନେଇ ସମସ୍ତଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ଲାଗି ରହିଛି। କଳାହାଣ୍ଡି ନୂଆପଡ଼ାରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।